ହେଇ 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 ହେଇ। ଆଜି ଆମର କ'ଣ ଗୀତ ସୁଟ୍ ହଉଛି ଭାଇ ଚିନ୍ମୟ? କ'ଣ ଗୀତ ସୁଟ୍ ହଉଛି?
ଝଲମଲ।
ତମେ ଝଲମଲ କରିଛ ଅଲରେଡି?
ଝଲମଲ।
ଏବେ ଏଇ ଝଲମଲଟା ନୁହଁ।
ଆଉ?
ଏବେ ଏଇ ଝଲମଲ।
ଆଚ୍ଛା, ଏଇଟା ଆଉ ଗୋଟେ ଝଲମଲ। ମାନେ ଗୀତ ଯାଏ, ଖାଲି ଭାଷା ଚେଞ୍ଜ ହେଇଛି, ସମ୍ବଲପୁରୀ। ଆଉ ହିରୋ ଚେଞ୍ଜ ହେଇଗଲା।
Hero change.
ହଁ।
ତମକୁ ଭଲ ଲାଗୁଛି ନା? ମାନେ ଫାର୍ଷ୍ଟ ଯୋଉ ହିରୋ ଥିଲେ ସେ ବେଶୀ ଭଲ ଲାଗୁଛି ନା ମୁଁ ଭଲ ଲାଗୁଛି ନା? ଅନେଷ୍ଟ ରିଭ୍ୟୁ ପ୍ଲିଜ ପ୍ଲିଜ। ନା, ମୁଁ ଛାଡ଼ିକି ଯିବିନି, କିଛି ନାହିଁ।
ଆରେ, ଦି ଜଣ ଦି ଜଣଙ୍କୁ ବେଷ୍ଟ।
ବେଷ୍ଟ ଅଛନ୍ତି ନା?
ଏମିତି।
କେତେ ପରିଶ୍ରମ କରୁଛନ୍ତି ଆମର ଛୁଆମାନେ ଦେଖନ୍ତୁ, ପୁଣି ଆଉ ଗୋଟେ ଝଲମଲ ପାଇଁ। 1 and 2, 3 and 4. ଜାଗାରେ 5 and 6 and 7 and 8 and hold, hold and 2, 3 and 4, 5 and 6 and 7 and 8 and. ଆଉ କେତେ ସମୟ ଲାଗିବ ଝିଅମାନେ? ହଁ, 5 ମିନିଟ୍। ଚାଲ ଚାଲ। Boom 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 boom. ଦେଖନ୍ତୁ, ଆମର ସେଟ୍ ବର୍ତ୍ତମାନ ଲାଗିଛି, ଭାଇମାନେ କାମ କରୁଛନ୍ତି। କିଛି ସମୟ ପରେ ଆମେ ଷ୍ଟାର୍ଟ କରିଦେବା ଗୀତ। 6, 7, ଗୋ। ଯାଅ ଯାଅ, ପାଖକୁ ଯାଅ, ବୁଲ ବୁଲ ବୁଲ, ରୁହ ସେମିତି। Stay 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 stay. Late କ'ଣ ପାଇଁ ହଉଛି? ଲେଟ୍ କ'ଣ ପାଇଁ ହଉଛି? ଚିନ୍ମୟ, କ'ଣ ପାଇଁ ଲେଟ୍ କାହିଁ କରୁଛ? ଟେକି ପାରୁନି?
ମୁଁ ଟେକି ପାରୁନି।
ଆଉ କ'ଣ ଯିବା ଯିବା, ଟେକ୍। ଦେଖନ୍ତୁ କେତେ କେୟାରିଂ ଆମ ହିରୋର। ମାନେ ତାଙ୍କ ଅଭିନୟରେ ବହୁତ ଖୁସି ହେଇ ଗୋଟେ ଡାଇମଣ୍ଡ ନେକଲେସ୍ ଆଜି ଗିଫ୍ଟ କରିଛନ୍ତି ସୌମ୍ୟ ଚିନ୍ମୟକୁ। ତ ମାନେ ୟାଠୁ ବଡ଼ କଥା କ'ଣ ହେଇପାରେ ଗୋଟେ କଳାକାର ପାଇଁ? ଏଇଟା ସବୁଠୁ ବଡ଼ ଉପଲବ୍ଧି।
ବାହାରିଗଲା ସେ।
ଓକେ, ଲଗା ଲଗା ଲଗା। ମାନେ ଆଜି ଏତେ ଖରାରେ ଆମେ ମାନେ ଆସିକି ପହଞ୍ଚି ଯାଇଛୁ। କେଉଁ ଜାଗାରେ ଏଇଟା? ଗଳିକନ୍ଦି। ତ କାଲି କହିବୁ। ତ ମାନେ ଦେଖିବ ତ ଆର୍ଟିଷ୍ଟ ମାନେ କେତେ କଷ୍ଟ କରୁଛନ୍ତି ଖରାରେ ଆସିକି ସୁଟିଂ କରିବା। ମାନେ ଅନେଷ୍ଟଲି ମାନେ ସୌମ୍ୟ ଆଉ ଚିନ୍ମୟ ମୋ ବଏଜ୍ ଗର୍ଲସକୁ ମାନେ ଯେତେ ତାରିଫ କଲେ ବି କମ୍ ହେବ। ଏତେ ପରିଶ୍ରମ ଦେଖନ୍ତୁ କେବଳ ଆପଣମାନଙ୍କ ପାଇଁ। ତ ଯେତେ ଭଲ ପାଇବା ଆପଣ ଦେବେ, ଏମିତି ବହୁତ ସାରା ଗୀତ ସୁଟିଂ କରିକି ଆପଣଙ୍କୁ ଆମେ ଦେଖେଇ ପାରିବୁ। ସୌମ୍ୟ, ହଁ, ସେ ବା ଦେଖ, ଆମ ଝିଅ କହୁଛି ଜୋତା ନ ପିନ୍ଧିକି ସେ ନାଚୁଛି। ଓକେ, ଗୋ। କ୍ଲୋଜ୍। ହାଇ, ଜାଗାରେ ଜାଗାରେ ଲେ କ୍ଲୋଜ୍। ସୁଟିଂ ସାଇଡ୍ରେ ସ୍କୁଲ ପିଲାଙ୍କର ଭିଡ଼, କେତେ ଛୁଆ ଆସିଛନ୍ତି ଆମ ହିରୋଇନର ଅଟୋଗ୍ରାଫ ନେବା ପାଇଁ। ଓ ଗଡ୍, କ'ଣ ହେଲା? ଓ ମାଇ ଗଡ୍, ଝଲ ଝଲ ମଲ ମଲ। କେଉଁ ସ୍କୁଲ ଛୁଆ ତମମାନଙ୍କର? ଓ ଆକ୍ଚୁଆଲି ଆମର ଅଲମୋଷ୍ଟ ଏବେ ଲଞ୍ଚ ବ୍ରେକ୍ ହେବା ଉପରେ। ମାନେ ଆଜିର ସୁଟିଂଟା ଏତେ କଷ୍ଟ ଲାଗିଲାଣି, ଯେମିତି ଖରା ହେଉଛି ଦେଖି ହେଉନି। ମାନେ ଡାନ୍ସର ହଉ, ଆର୍ଟିଷ୍ଟ ହଉ, ସମସ୍ତେ ଆଜି ମାନେ ବହୁତ ହି କଷ୍ଟ ହେଉଛି। Let's C କି ଜଲ୍ଦି ଜଲ୍ଦି ଭଲରେ ଗୀତ ସରିଯାଉ। ବହୁତ ସୁନ୍ଦର ସୁଟିଂ ଚାଲିଛି ଝଲମଲ ସମ୍ବଲପୁରୀ ଭର୍ସନ। ଆପଣମାନେ ଅଲରେଡ଼ି ଦୁଇ ଦୁଇ ଥର ଦେଖି ବହୁତ ସାରା ଭଲ ପାଇବା ଦେଇଛନ୍ତି। ଓଡ଼ିଆ ଝଲମଲ, ହୋଲି ସଙ୍ଗେ ଝଲମଲ, ଏଇଟା ସମ୍ବଲପୁରୀ ଝଲମଲ। ହୋପ ଆପଣମାନଙ୍କୁ ଭଲ ଲାଗିବ। ଆମର ସୁନ୍ଦର ସୁନ୍ଦର ଚେହେରା ମାନଙ୍କୁ ଦେଖିଦିଅନ୍ତୁ ଟିକେ। ତ ବହୁତ ସାରା ଭଲ ପାଇବା ଦେବେ। ଟେକ୍ ଯିବା, ଟେକ୍ ଯିବା, ଟେକ୍ରେ ଯିବ, ବଢ଼ିଆ ସେ ସର୍ଟ ଦେବ। ଓକେ, ଠିକ୍ ଅଛି, ସରିଲା ପରେ ଚିମା ଚିମଡ଼ି ହେଇଯିବ। ଓକେ, ବଢ଼ିଆ ସେ କରିବ। କେତେ ପରିଶ୍ରମ କରିବାକୁ ପଡ଼ୁଛି, ମାନେ ଏତେ କଷ୍ଟ, ଗାଁକୁ ଆସିକି ସୁଟିଂ କରିବାକୁ ପଡ଼ୁଛି ଗୋଟେ ଗୀତ ବନେଇବା ପାଇଁ। ଯେହେତୁ ଝଲମଲ ଏତେ ସୁନ୍ଦର ଗୀତ, ଆଉ ତାକୁ ନ କରିକି ତ ରହିହେବନି। 5, 6, 7, ଗୋ। ଦେଖିପାରୁଛନ୍ତି କେତେ ମେହନତ କରୁଛନ୍ତି ଛୁଆମାନେ। ହେଇ, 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 ହେଇ। କାହାର ଅଟୋଗ୍ରାଫ ନେବାକୁ ଆସିଛ? ହିରୋର ଆମର। ତାକୁ କୋଉଠି ଦେଖିଛ? କୋଉଠି ସୌମ୍ୟ କୋଉଠି ଦେଖିଛ?
ଆମେ ତରଙ୍ଗ ଟିଭିରେ ଦେଖିଛୁ ରାଜଯୋଗ।
ଗଲା, ମାନେ ଫ୍ୟାନ୍ ଦେଖ ଆମ ହିରୋର, କେତେ ଫ୍ୟାନ୍ ଫଲୋଇଂ, ବାପରେ! ମାନେ ଅଲମୋଷ୍ଟ ଗୋଟେ 5000 ଲୋକ ଭିଡ଼ ହେଇଗଲେଣି ସୌମ୍ୟକୁ ଦେଖିବା ପାଇଁ। ବହୁତ ପରିଶ୍ରମ କଲା ପରେ ଆମର ଆର୍ଟିଷ୍ଟ ମାନେ ଦେଖୁଥିବେ କେତେ ମେହନତ। ଗୀତ ସରିବା ଉପରେ ଆମର ହିରୋଇନକୁ ଦେଖ, ସେମାନେ ଆସିଥିଲା ଧଳା ହେଇକି କ'ଣ କଳା ପଡ଼ିଲାଣି, ସେ ତମ୍ବା ଭଳିଆ ହେଇଗଲାଣି ଆମ ହିରୋ। ପରିଶ୍ରମ ଆପଣମାନେ ଦେଖନ୍ତୁ, ମାନେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ନିଜର ଜୀବନକୁ ବି ବାଜି ଲଗେଇବାକୁ ପଛଘୁଞ୍ଚା ଦେଉନାହାନ୍ତି ଆମର କଳାକାରମାନେ। ତାଙ୍କୁ ସପୋର୍ଟ କରନ୍ତୁ, ମୋ ବ୍ଲଗକୁ ଅଧିକ ସପୋର୍ଟ କରନ୍ତୁ। ଓକେ, ଡାନ୍ସର ଝିଅମାନେ ଦେଖନ୍ତୁ ଆମର, ଇଏ ନୟାଗଡ଼ରୁ ଆସିଛି, ଇଏ ରାଉରକେଲାରୁ ଆସିଛି।
Old town.
ଓକେ, ଏଇ ଯୋଉ ଛତିଶଗଡ଼, କାଲକାଟା ଯିବା। ରୋଲ ରୋଲ, ଲେଟ୍ କାଇଁ ହଉଛି? ଦେ ମ୍ୟୁଜିକ୍। ଯିବା ଯିବା ଯିବା। ଚିନ୍ମୟ, କେତେ ଏକ୍ସାଇଟେଡ୍ ଅଛ ଗୀତ ପାଇଁ?
ମାନେ ବହୁତ ଏକ୍ସାଇଟେଡ୍, ଟ୍ରେଣ୍ଡିଂ।
Let's C କ'ଣ ସମସ୍ତେ ମେହନତ କରିବା ଆଉ ଟ୍ରେନିଂ।
ଆପଣଙ୍କ ସହିତ କାମ କରୁଛି ବୋଲି ଏକ୍ସାଇଟେଡ୍।
ଓ ଗଡ୍!
ଫାର୍ଷ୍ଟ ଟାଇମ୍ କାମ କରୁଛି।
ମାନେ ଅନେଷ୍ଟଲି ଆମେ ଆଜି ଏତେ କାମ କଲେ ଝଲମଲ ଅଲରେଡ଼ି ଦିଦିଟା ଗୀତ ଟ୍ରେଣ୍ଡିଂ ଅଛି, ଥାର୍ଡ ନମ୍ବର ସମ୍ବଲପୁରୀ ଝଲମଲ। ତ ଦେଖ, ମାନେ ମୁଁ କଥା କ'ଣ ହେବି, ଆମ ଆର୍ଟିଷ୍ଟ ସହିତ ଝିଅମାନେ କେତେ ମାନେ ଭଲ ପାଉଛନ୍ତି ଆମ ହିରୋକୁ, ତ ମୋତେ କଥା ବି ହେବାକୁ ଦେଉନାହାନ୍ତି। ଓକେ ସୌମ୍ୟ, ତମେ କେତେ ଏକ୍ସାଇଟେଡ୍ ଅଛ ଲାଇକ୍ ଏଇ ଗୀତ ପାଇଁ, ମାନେ କେତେ ତମେ ଇଏ ଅଛ?
କେବେ ଦେଖା ଖାଲି ଏଇ ଗୀତ ପାଇଁ ନାହିଁ, ମୁଁ ଯେବେ ବି ଆକ୍ଟିଂ ଫିଲ୍ଡକୁ ଆସେ ନହେଲେ ପ୍ଲାଟଫର୍ମକୁ ଆସେ, ମୋ ଭିତରେ ଗୋଟେ ଏନର୍ଜି ଆସେ।
ମାନେ ଦେଖନ୍ତୁ, ଏଇଟା କେବଳ ମୋରି ପାଇଁ, କାହିଁକିନା ମୁଁ ଏତେ ପଜିଟିଭ ଭାଇ ଭରିଦିଏ, ହିରୋ ମାନଙ୍କର ନହେଲେ ବି ହେଇଯାଏ। ସେ ଠିକ କଥା ଟି?
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ସମ୍ବଲପୁରୀ ନାଚିଲି।
ଓ ଗଡ୍! ମାନେ ଅନେଷ୍ଟଲି ଆପଣମାନେ ଦେଖିବେ ଝଲମଲ, ଆପଣଙ୍କୁ ଲାଗିବାରେ ଏଇ ହିରୋ ଯାହାକୁ ଆମେ ତରଙ୍ଗରେ ଦେଖୁଛୁ ନେଗେଟିଭ କ୍ୟାରେକ୍ଟର କରିକି ଝିଅଙ୍କୁ ହଇରାଣ କରେ, ଇଏ ସେଇ ହିରୋ ଯିଏ ଝିଅକୁ ଉଠେଇକି ଆଜି ଗୀତ ଗାଉଛି। ଇଏ ସେଇ ସମୟ ଯେ ବ୍ରହ୍ମପୁରରୁ ଆସି ଆଜି ଷ୍ଟ୍ରଗଲ୍ କରି ଏତେ ବାଟରେ ପହଞ୍ଚି ପାରିଛି, ଯାହାର ଫ୍ୟାନ୍ ଫଲୋଇଂ ଓ ଗଡ୍!
struggle କିଛି ଭାଇ, struggle କିଛି।
ମାନେ ମୁଁ କ'ଣ କହିବି ଆପଣମାନଙ୍କୁ?
ପାଣି ଟିକେ ପିଇ ଦିଅ।
ସରିଆ ବ୍ରେକ୍।
ଷ୍ଟ୍ରଗଲ୍ କିଛି କରିନି ଭାଇ।
ଚିନ୍ମୟ ପଣ୍ଡା, କେମିତି ଲାଗିଲା? ଭଲ ଗିଫ୍ଟ ଭଲ ଲାଗିଲା? ୱାଓ, ଦେଖ, ଲାଷ୍ଟ ସଟ୍କୁ ଆମେ ଆସିକି ପହଞ୍ଚିଗଲୁ। ବହୁତ ମେହନତ ଚାଲିଛି, ଛୁଆମାନେ ଆସିକି ଦେଖୁଛନ୍ତି ଅଲରେଡ଼ି। ତ ଦେଖିପାରୁଥିବେ ସେଟ୍ ଲାଗିଛି, ଏଇଟା ଆମର ଲାଷ୍ଟ ଟେକ୍। ଡିଓପି, ଆମର ଡିରେକ୍ଟର, ଯେତେ ଜଣ ବି ସମସ୍ତେ ଅଛନ୍ତି, ବହୁତ ମେହନତ କରୁଛନ୍ତି। ତା ସହିତ ଏଇ ଗାଁ ଛୁଆମାନେ ବି ନିଜର କାମ ପାଠପଢ଼ା ଛାଡ଼ି ଟ୍ୟୁସନ୍ ନ ଯାଇ ଆସିକି ସୁଟିଂ ଦେଖୁଛନ୍ତି। କ'ଣ ହେବ ତାଙ୍କ ଭବିଷ୍ୟତ ମୁଁ ଜାଣିନି, ବଟ୍ ବେଳେବେଳେ ଏମିତି ଦେଖିବା କଥା।
ଭାଇ, କେତେ ରହିବ?
ଲାଷ୍ଟ ସଟ୍ ଚାଲିଛି। ଝିଅମାନେ ଆପରେ ନାଚିବ ନା ଯିବା? ଲାଷ୍ଟ ସଟ୍ ତମକୁ କିନ୍ତୁ ମନ୍ଦାର ଫୁଲ ଭଳିଆ ଦେଖାଯାଉଛି, ସବୁ ସୁନ୍ଦର ଦେଖାଯାଉଛି।
ଖାଲି ଡାଇଟ୍ ଯାଉଛ ତ?
ବଏଜ୍, ୟା ପରେ ଲାଷ୍ଟ ସଟ୍ ନା ଯିବା ଆଉ? ଓକେ ବ୍ରୋ, ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର ମେହନତ କରୁଛନ୍ତି। ଖାସ କରି ଏଇ ଛୁଆଟି ଅଧିକ ମେହନତ କରୁଛି।
ସାର୍, ମୁଁ କହୁଥିଲି କି ଆଉ 10ଟା ଆଉ ଗୋଟେ 10।
ତୁ ଠକୁଛୁ।